ଆଜି ହେଉଛି ଦୀପାବଳିର ସନ୍ଧ୍ୟା ଆଉ ଭଗବାନଙ୍କ ପାଖରେ ଏତିକି ମାଗିବି କି ଆଲୋକର ପର୍ବ ଦୀପାବଳି ଜୀବନରୁ ସମସ୍ତଙ୍କର ଅନ୍ଧକାର ଦୂର କରିକି ଆଲୋକ ଆଣିଦେଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ତ ସନ୍ଧ୍ୟା ପାଇଁ ଆମେ ରେଡ଼ି ହେବା। ମୁଁ କୁମାର ପୂର୍ଣ୍ଣିମାକୁ ଦୁଇଟା ଶାଢ଼ୀ ଆଣିଥିଲି, ଯେମିତିକି ଜାଣିଥିବେ। ତ ଏଇଟା ମୁଁ ପିନ୍ଧିନଥିଲି, ରଖିଥିଲି ଦିୱାଲି ପାଇଁ। ଏଇଟା ମୁଁ ପିନ୍ଧି ଦେଉଛି। ତାପରେ ଟିକେ ମେକଅପ୍ ହେବା ଆଉ ଟିକେ ଫଟୋ ଉଠେଇବା। ଆମ ଝିଅ ବି ରେଡ଼ି ହେବ। ତାପରେ ମେକଅପ୍ ହେଲା ବେଳକୁ ଦେଖାଉଛି। ଆଉ ଏବେ ଆମେ ଡ୍ରେସ୍ ଚେଞ୍ଜ, ଏ ମିଷ୍ଟି ବି ଡ୍ରେସ୍ ଚେଞ୍ଜ କରିଦେଲା ଆଉ ମୁଁ ବି ଶାଢ଼ୀ। ଆଉ ଏବେ ମେକଅପ୍ ହେବ। ରଖୁଛି କେଉଁଠି ଫୋନ୍ ଗୋଟେ ସୁବିଧାରେ, ଯେମିତି ଦେଖାଯିବ। ଆଉ ଚାଲ ହାଲକା ଫୁଲକା ମେକଅପ୍ ଷ୍ଟାର୍ଟ କରିବା। ଲଗେଇବା। ସେଇଟା ରଖେ, ଏତେ ଜିନିଷ କହିହେବନି ତ ଧନ।
ଆଖି ଲଗାଇତେ କଣ?
ଲାଗେନି।
ହେଲା।
ଥୋଡ଼ା ସା କଲର୍ କରେକ୍ସନ୍ କରିଦେବା। ଏଇଟା ହେଉଛି ଡର୍ମାର 303, ଯେଉଁଟାକି ଆମେ ନର୍ମାଲି କଲର୍ କରେକ୍ସନ୍ ପାଇଁ ୟୁଜ୍ କରୁ, ଅରେଞ୍ଜ କଲର୍ର କରେକ୍ଟର। ହାତରେ ବି ବ୍ଲେଣ୍ଡ କରିପାରିବେ ଆଉ ସ୍ପଞ୍ଜରେ ବି। ତ ଜାଣିଥିବେ, ମୁଁ ତ ବେଶୀ କମ୍ଫର୍ଟ ହାତରେ ସବୁ ଜିନିଷ ବ୍ଲେଣ୍ଡ କରିବାକୁ। ମୋର ଏତେଟା କଲର୍ କରେକ୍ସନ୍ ଦରକାର ପଡ଼େନି। ଚଲୋ ଚଲୋ ଚଲୋ, ଆଜି ଆମେ ଡର୍ମା ପ୍ୟାଲେଟ୍ ବ୍ୟବହାର କରିବା। ଆଉ କିଛି ଦିନ ପରେ ତାକୁ ୟୁଜ୍ ହିଁ ହେବନି, କାହିଁକିନା ୱିଣ୍ଟର୍ ଆସିଗଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଗୋଟେ ସବୁଠୁ ବଢ଼ିଆ କଥା କି ମୋତେ ଯେଉଁ ସେଡ଼୍ର ନମ୍ବର ସେମିତି ସବୁ ମନେ ରଖିପାରେନି। ମୁଁ ଡାଇରେକ୍ଟ ସ୍କିନ୍ରେ ଚେକ୍ କରିଦିଏ, କାହା ସ୍କିନ୍କୁ କେଉଁଟା ଯାଉଛି, ସେଇଟା ହିଁ ଲଗେଇଦିଏ। ଆଉ ଏ କଥା ଯଦି ମ୍ୟାମ୍ ଜାଣିବେ, ମାରିକିରି ଚୋପା ମୋର ଉତାରି ଦେବେ। କେତେ ଦିନ ଗଲେ ଆଉ ଏସବୁ ଜିନିଷ ଶିଖିବୁ। ହଁ।
ତମ ମ୍ୟାମ୍ ଅଛନ୍ତି କି?
ହଁ, ଯା ତ ବୁଝିକି କ'ଣ କହୁଛି ମ୍ୟାମ୍।
ହଁ, ମତେ ଜାମା ପ୍ୟାଣ୍ଟ ପିନ୍ଧି ଯାଇଥାନ୍ତୁ।
ହଁ ବା, ଯାଉଛି।
ତମେ ପଢ଼ାପଢ଼ି କରନି? ଏଇନା ରାତି ତ ବାହାରୁ ଲାଗିବ, ଏତେ ସୁନ୍ଦର ଲାଗିବ ନଜରଟା।
ଚାଲ।
ମତେ ଉପର ତଳୁ ଆସୁଛି।
ଫଟାଫଟ ମେକଅପ୍ ସାରିଦେବା, ସମସ୍ତେ ଡାକିଲେଣି। ଆଉ ଏପଟେ ମୁଁ କୋଲକାତା ଆସିବା ପୂର୍ବରୁ ଭାଇକୁ ପଚାରୁଥିଲି କି ବାତ୍ୟାଟା ତମ ଆଡ଼େ ଅଛି ନା ଆମ ଆଡ଼େ? ଆମ ପଟେ ତ ବାତ୍ୟା ପଳେଇଲା ୱେଷ୍ଟବେଙ୍ଗଲ ଆଡ଼ିକି ବୋଲି ଘରେ କହୁଛନ୍ତି। ସେ କହିଲା, ବାତ୍ୟା ଫାତ୍ୟା କିଛି ନାହିଁ, ତୁ ଆସେ। ଆଜି ସକାଳୁ ଏପଟେ ବର୍ଷା ଷ୍ଟାର୍ଟ, ଆମ ପଟେ ଭଲ ପାଗ ଅଛି। ଭଲ ହେଇଛି ପଳେଇ ଆସିଛି, ନହେଲେ କ'ଣ ହେଇଥାନ୍ତା। ଭଗବାନ ବହୁତ ବହୁତ ଜାଗାରେ ମୋତେ ବଞ୍ଚେଇ ଦିଅନ୍ତି। ଲାଗେ, ସମସ୍ତେ କୁହନ୍ତି ଭଗବାନ ନାହାନ୍ତି, କିନ୍ତୁ ଲାଗେ ହଁ, ଭଗବାନ ଅଛନ୍ତି। ବହୁତ ସାରା ଜାଗାରୁ ମୋତେ ବଞ୍ଚେଇ ଦିଅନ୍ତି। ନାଇଁ, ଆଗକୁ ଅଛି ଅସୁବିଧା। ତ ସେଇଦିନ କାହିଁକି ଇଚ୍ଛା ହେଲା ଚାଲ ପଳେଇବା। ଟ୍ରେନ୍ ଏମିତି ପ୍ରୋବ୍ଲେମ୍ ହେଲା ଆଉ ଘରେ ବି କହିଲେ କି ଆସେ ହେରି। ନା, ମୁଁ ବାହାରିକି ଆସିଛି ମାନେ ଯିବି। ହଁ, ତାପରେ ଚାଲ ଆଇଭରି ସେଟ୍ ଲଗେଇଦେବା, ହାଇଲାଇଟ୍ କରିବା ଏରିଆ।
ସରିଯିବ। ହୁଁ।
ଦିଦି, କହିଲି ତମେ ଏଇ ରିଙ୍ଗଟା ଖାଲି ପିନ୍ଧିବ, ଆଉ କୋଉ ରିଙ୍ଗ ପିନ୍ଧିବନି?
ପିନ୍ଧିବା। ସେଇଟା କୋଉଥିରେ ରଖିଲି?
ଏଇଟା ଏଇଥିରେ ରଖିଥିଲ।
ଏଇ ବ୍ୟାଗରେ।
ଏଇ ବ୍ୟାଗରେ ତମେ ରଖୁଛ, ପୁଣି ମତେ ପଚାରୁଛ, ମୋ ମନେ ରହୁନି।
କଣ୍ଟୋର ୟୁଜ୍ କରିଦେବା ୱିଦାଉଟ୍ ବ୍ରଶରେ। ୟେସ୍, ସରିଲା, ଯାଉଛି।
ଆଇଲାଇନର ଲଗାଇବ ଆଉ ଲିପଷ୍ଟିକ୍ ଲଗେଇକି ଯିବ। ତମେ କେତେ ଜିନିଷ ଲଗଉଛ, ମୁହଁ ପୁରା କାଲ କରିଦେବ ବୋଧେ।
କିଛି ଗାଲ ହବନି।
ଦେଖିବାକୁ ଲାଗୁଛି କିଏ ଏମିତି ମେକଅପ୍ କରନ୍ତିନି, ତମେ ଯେମିତି କରୁଛ। ତମେ ସେଇ କ'ଣ କହନ୍ତିନି, ମୋ ସାଙ୍ଗଟା କଥା କର, ମେକଅପ୍ ଯିଏ କରିବ ତାର ସେ ସବୁବେଳେ ଯିଏ ମେକଅପ୍ କରିବ ସେ ସବୁବେଳେ ହିଁ ଫର୍ସା ରହିବ।
ନା ନା, ସେମିତି ନୁହଁ। ଫର୍ସା ଯିଏ ଯେମିତି କଲର୍ ସେ ସେମିତି କଲର୍। ମେକଅପ୍ ଟିକେ ଟାଇମ୍ ଯାଏଁ ଭଲ ଦେଖାଯିବ।
ମତେ ମୁଁ କାଲ, କିନ୍ତୁ ମତେ ଫର୍ସା କରିଦବ ପୁରା।
ଚାଲ, ହେଇଗଲା ଆମର ବେସ୍ ଯାହା ଯେମିତି ହେଇକି ରେଡ଼ି। ଯିବା, ତରତର ହେଲେଣି ସମସ୍ତେ।
ଆଉ ମତେ?
ତୋତେ ତ ମୁଁ ଲଗେଇ ଦେଇଛି, ଆଉ ଟିକେ ଟିକେ ଲଗେଇବୁ।
ମୁଁ ଏମିତି ବେଶୀ କିଛି ଲଗାନି।
ସେଇଆ। ଆଉ ଫିଟମିର କମ୍ପାକ୍ଟ ଲଗେଇଦେବି, ଦେନ୍ ଯାତ୍ରା ଖତମ।
ସେମିତି ଯେମିତି ମେକଅପ୍ କରନ୍ତି ପୁରା ଭଲରେ ଭଲ ହେଇଯିବ। ମତେ କି ମେକଅପ୍ କରନ୍ତିନି, କେହି ମେକଅପ୍ କରନ୍ତିନି। ଖାଇବା ଆଣିଛନ୍ତି, ଖାଇଦବ ଯିବ, ହେଲା।
କ'ଣ ଖାଇବା ଆଣିଛନ୍ତି?
ସିଙ୍ଗଡ଼ା, ମିଷ୍ଟି। ଖାଇଲେ ଠାକୁର ତମ ଗୋଡ଼ ଭାଙ୍ଗିଦେବେ। କାହିଁ ଏଠି ନ ଖାଇକି ଯିବା ମନା, ନ ଖାଇକି ଯିବା ସୁଯୋଗ।
ଫେସେସ୍ କାନାଡ଼ାର ତିନିଟା ଯାକ ଅଛି, କଣ୍ଟୋର, ବ୍ଲସର୍, ହାଇଲାଇଟର୍। କିନ୍ତୁ ନର୍ମାଲି ମୁଁ ଏଇ ହାଇଲାଇଟର୍ଟା ୟୁଜ୍ କରେନି। ଚାଲ, କଣ୍ଟୋର କରିଦେବା, ତାପରେ ବ୍ଲସର୍।
ତମେ କିସେ ପଢ଼? ତମେ କିସେ ପଢ଼?
ପଢ଼ା ଖତମ ମୋର।
ଆଉ ତମକୁ ମାଷ୍ଟର ମାରିଦବ, ତମେ କ'ଣ ହେଇ କଥା କହୁଥିଲେ?
ଏଇଟା ଯୋଉଠୁ ମୁଁ ଶିଖିଛି, ସେଇଠି ବି ମୋର ଗୋଟେ ମ୍ୟାମ୍ ଅଛନ୍ତି ନା।
ସେଟା ମୁଁ ବେଶୀ ମେକଅପ୍ କଲେ ପକେଇବେ।
ନା।
ହଁ।
ପାଠରେ ଯେମିତି ଥାଏ, ଭୁଲିଗଲେ ଗାଳି କରନ୍ତି, ସେମିତି।
ମେକଅପ୍ ଯେମିତି କର ସେମିତି ଭୁଲିଗଲେ ଗାଳି କରନ୍ତି।
ହୁଁ।
ସେ ବେଶୀ ମେକଅପ୍ କର।
ଚାଲ। ବ୍ଲସର ଲଗେଇବା, କାଶ୍ମୀରୀ ବ୍ଲସର। କେବେ ଏତେ ଆଗରୁ ଲଗାଏନି ବ୍ଲସର, ଆଜି ଲଗାଉଛି, ଦେଖିଲ।
ତମେ ଯେମିତି କରୁଛ ମତେ ବି ସେମିତି କରିଦବ, କିନ୍ତୁ କ୍ରିମ୍ ଫ୍ରିମ୍ ଲଗା ଦରକାର ନାହିଁ। ଏମିତି ପ୍ରଥମେ ଷ୍ଟାର୍ଟ କଲନି ଏଇନୁ ଏଠି ଏଇନି ସେମିତି ଷ୍ଟାର୍ଟ କରିବି ମୁଁ।
ଏଠି। ହଁ ଭାଇ, ଭାରି ଲେଟ୍ ହେଲାଣି। ଆଉ 2 ମିନିଟ୍ ଭାଉଜ, 2 ମିନିଟ୍ରେ ଫଟାକ ସେ ବାହାରିଯିବା।
ମତେ ବି।
ନାଇକାର I ପାଲେଟଟା।
ଗୋଲ୍ଡେନ କଲରଟା ମତେ କରିଦବ।
ଆଉଟରରେ ଗୋଟେ ଡାର୍କିଶ କଲର୍ ଲଗେଇଦେବା।
ଗୋଲ୍ଡେନ କଲରଟା ଲଗାଉନା ଦିଦି। ମତେ ଏଇ ଦିଟା ଛଡ଼ା ମୁଁ କୋଉ ଲଗାଏନି। ଏକୁ ବି ଲଗେଇବ। ଏଇ I
ହେଇଗଲା, ହେଇଗଲା, ହେଇଗଲା।
ଲିପଷ୍ଟିକ୍ ଲଗେଇ ଏଠି ଯିବା ଭଲ ହେଇଥାନ୍ତା।
ବ୍ରଶ କାହିଁ ତ ବାପା ଡାକିଲେ। ଇନର କର୍ଣ୍ଣର ହାଇଲାଇଟ୍ କରିଦେବା ଟିକେ।
ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇବନି? ଇଏ କ'ଣ ଚିକିମିକି?
ଯିବା, ଡେରି ହେଇଗଲା।
ତାକୁ ସାଜିଦେବନି? ଡେରି ହେଇଗଲା।
ଡେରି ହେଇଗଲା।
ନାଇଁ ଦିଦି, କିଛି ଡେରି ହେଇନି। ଆରେ ଯାଉଛୁ ମା। ତ ଶାନ୍ତି ମେକଅପ୍ କରିବାକୁ ଯିବେ। ମତେ
କ'ଣ ଖାଇଛୁ?
ଏ ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇଛୁ?
ତୁମ ଗାଦା ରଖା ହେଇଛି।
ମୋ ପାଇଁ?
ଆଉ ମୋ ମା ପାଇଁ। ମା ଗୋଟେ ବାବାର ଖାଇଦେଲା, କହିଲା ହେଇଗଲା, ଗୋବୁ ତୋ ପାଇଁ ରଖିଦି, ସେ ଖାଇ ଶୁଣିଲାନି।
ଆଚ୍ଛା।
ଆଉ କିଛି ବାକି ନାହିଁ ତ? ଏତେ
ପାନି ଆଣିବୁ।
ପାନିଆ ମୋ ନାହିଁ।
ପାନିଆ ତ ମା ଲଗାଉନୁ।
ମା ଲଗାଉଛି।
ଲିପଷ୍ଟିକ୍ ଲଗେଇଦେବା ରେଡ୍।
ମତେ ଏଇ କଲର ପସନ୍ଦ।
ଚଲ, ଏବେ ଫାଇନାଲି ରେଡ଼ି ହେଇଗଲି ଆଉ।
আবার হবে দেখা, মনে পড়ে।
କଲର୍ଟା ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମୋ ଫାଇନାଲ୍ ଲୁକ୍, ମୁଁ ଏମିତି ଦେଖାଯାଉଛି। ଆଉ ଏ କଲର୍ ଶାଢ଼ୀଟା ମାନେ ଫୋନ୍ରେ ମେ ବି ଜଣାପଡ଼ୁନି, କିନ୍ତୁ ରିଅଲ୍ରେ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଆଜି ଭାରି ଖୁସି, ମୁଁ ଏତେ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ସୁନ୍ଦର ହେଇକି ସଜା ହେଲେ ମୋ ମନ ଟିକେ ଖୁସି ହେଇଯାଏ ଅଲଗା ପ୍ରକାର। ଭାବିଥିଲି କିଛି ନା କିଛି ହେୟାର ଷ୍ଟାଇଲ୍ ବନେଇବି, କିନ୍ତୁ କହୁଛନ୍ତି ଆଜି ବନେଇବା କଥା ନୁହଁ କିଛି ବୋଲି।